ଆଜ୍ଞା, ବଡ଼ ବଡ଼ ସ୍ଲୋଗାନ, ବଡ଼ ବଡ଼ କଥା, ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇ ସରକାରକୁ ଆସିଥିବା ବିଜେପି ଦଳର ମୁଖିଆ ବର୍ତ୍ତମାନ ଆସିବେ ବର୍ଷ ପୂର୍ତ୍ତି ଅବସରରେ କେଉଁ ଖୁସି ଦେଖିବାକୁ, ଲୋକ ବର୍ତ୍ତମାନ ପ୍ରଶ୍ନ କରିବା ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ଏହାକୁ ବହୁ ସଂଖ୍ୟାରେ ସେୟାର ଆଉ ସବସ୍କ୍ରାଇବ୍ କରି ଲୋକମାନଙ୍କୁ ଜଣାଇବାକୁ ଅନୁରୋଧ। ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କଲେ, କେତେ ରଖିଲେ, କେତେ ନ ରଖିପାରିଲେ, ଲୋକ କେତେ ସନ୍ତୁଷ୍ଟ ଅଛନ୍ତି, କେତେ ଅସନ୍ତୁଷ୍ଟ ଅଛନ୍ତି। ଯେଉଁଠି ଦେଖିବ ଫେଲିଓରର ଗଦା ଗଦା ପାହାଡ଼। ଏଠି ଲୋକ ପୁରା ଅଣନିଶ୍ୱାସୀ ହେଇଗଲେଣି। ବିକାଶର ଗତିରେ ପୁରା ବ୍ରେକ୍ ଲାଗିଛି, ଶିଥିଳତା ଏଠି ଅଛି। ଯାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇଲେ, ଯେଉଁମାନେ ଯୋଡ଼ା ଯୋଡ଼ା ଦୁଇଟା ଉପମୁଖ୍ୟମନ୍ତ୍ରୀ କଲେ, ଆଉ ଯେଉଁ ଯେଉଁ ବିଭାଗ ଦେଇଛନ୍ତି, ଅନଭିଜ୍ଞ ଲୋକ, କିଛି ଜାଣିନାହାନ୍ତି। ଯିଏ ବର୍ତ୍ତମାନ ମେଡ଼ିକାଲ କଥା କହନ୍ତୁ, ସ୍ୱାସ୍ଥ୍ୟ କଥା କହନ୍ତୁ, ଶିକ୍ଷା କଥା କହନ୍ତୁ, ଗମନାଗମନ କଥା କହନ୍ତୁ, ସାଧାରଣ ଲୋକଙ୍କର ସପ୍ଲାଇ କଥା କହନ୍ତୁ, ଆପଣଙ୍କର ସାଧାରଣ ଲୋକର ଦୈନନ୍ଦିନ ଜୀବନର କଥା ଯେଉଁ ଯେଉଁ ବିଭାଗ ରହିଛି, ମୁଖ୍ୟମନ୍ତ୍ରୀଙ୍କର ଗୁହାରି ଶୁଣିବା ହୁଅନ୍ତୁ, ଯେଉଁ ଚାଲିଛି ସବୁଯାକ ପ୍ରହସନ। ଗୋଟାଇରେ କେହି ଲୋକ ସନ୍ତୁଷ୍ଟ ନାହାନ୍ତି। ଲୋକ ହାହାକାର କଲେଣି। ଓଡ଼ିଶା ପଛକୁ ପଳେଇଲାଣି। ଯେତେ ହଜାର କୋଟି ଟଙ୍କାର ଋଣ, ଯେତେ ପରସେଣ୍ଟ, ଯେତେ କମ୍ ପରସେଣ୍ଟରେ ପୂର୍ବ ସରକାର 24 ବର୍ଷରେ କରିଥିଲା, ଏକ ବର୍ଷ ଭିତରେ ଇଏ 77,000 କରିଥିଲା 24 ବର୍ଷରେ, ଇଏ ତ ଗୋଟାଏ ବର୍ଷ ପୁରିନି, 12,000 କୋଟି ଟଙ୍କା ଋଣ କଲେଣି ଅତି ହାୟର ପରସେଣ୍ଟେଜ ଇଣ୍ଟରେଷ୍ଟରେ। ଆଙ୍କର କୌଣସି ବିକାଶ ନାହିଁ, ଖାଲି ରଙ୍ଗ ବଦଳେଇବା। ଯେଉଁଠି ରଙ୍ଗ ମାରୁଛି, ରଙ୍ଗ ବଦଳାରେ କେତେ ଟଙ୍କା ଯାଇଛି। ଯେଉଁଠି ଗ୍ରୀନ୍ ରଙ୍ଗ ମରା ହେଇଛି, ଯେଉଁଠି ସବୁଜ ଶାଗୁଆ ରଙ୍ଗ, ତାକୁ ନାରଙ୍ଗୀ କରିଦିଅ। ଯିଏ ଆଙ୍କ କଥାରେ ଯାଉନି, ତା ଉପରେ ଆକ୍ସନ୍ ନେଇଯାଅ। ଆଙ୍କୁ ସାଧାରଣ ଲୋକ ବି ମାନୁନାହାନ୍ତି, ସାଧାରଣ କର୍ମଚାରୀ ମାନୁନାହାନ୍ତି, ପିଅନ ଚପରାଶି ମାନୁନାହାନ୍ତି, ବିଡ଼ିଓ ତହସିଲଦାର ମାନୁନାହାନ୍ତି। ଇଏ ନିଜେ ନିଜ ମୁହଁରେ କହୁଛନ୍ତି, ମୁଁ କହିଲା ବେଳକୁ ମୋ କଥାକୁ ସବୁ ବନ୍ଦ କରିଦେଉଛନ୍ତି। ଥାନା ଆଉ କୋର୍ଟ କଚେରୀ କଥା ଯଦି କହିବା, ଆଉ ଗଦା ଗଦା ମାଲ, ଗଦା ଗଦା ସମସ୍ୟା, ଗଦା ଗଦା ମାମଲା, କେଉଁଠି ବିଚାର ହେଇପାରୁନି, ଲୋକ କିଛି ପାଉନାହାନ୍ତି। ପ୍ରଧାନମନ୍ତ୍ରୀ କ'ଣ ଏଇ ଖବର, ଏଇ ସନ୍ଦେଶ ନେବାକୁ ଆଉଛନ୍ତି? ତାଙ୍କୁ କ'ଣ ଆଉ କେହି ମିଳିଲେନି? ଇଏ କ'ଣ ବିକାଶ? ଇଏ କ'ଣ ଡେଭଲପମେଣ୍ଟ? ଇଏ କ'ଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାମିଲ ବାବୁକୁ ଗୋଡ଼େଇକିରି ଆଣି ଅଣ୍ଟା ଭାଙ୍ଗିଦେବୁ, ନବୀନ ବାବୁକୁ ଇଏ ଦେଉଛନ୍ତି ମଦିରା, ନବୀନ ବାବୁଙ୍କୁ ଇଏ ଦେଉଛନ୍ତି ନିଶା, ଆମେ ତାଙ୍କର ଏ କୋଟିଆଙ୍କର ଭାଙ୍ଗିଦେବୁ। କାହିଁ କୋଟିଆଙ୍କର ତ କିଛି କରୁନାହାନ୍ତି। ଏଇ କୁଚକ୍ରୀ ଗୋଷ୍ଠୀ ଯାହାକୁ କହୁଥିଲେ, ସେମାନଙ୍କୁ ଲୋକ ବର୍ତ୍ତମାନ ପୁଣି ସମର୍ଥନ କଲେଣି। ଲୋକ ରାହା ରାହା ତ୍ରାହା ତାହା ତ୍ରାହି ତ୍ରାହି ଡାକ ଦେଲେଣି। ଇଏ ଆସୁଛନ୍ତି କ'ଣ ଦେଖିବା ପାଇଁ? ଓଡ଼ିଶା କ'ଣ ତାଙ୍କୁ ନ କରିଛି, କ'ଣ ତାଙ୍କୁ ନ ଦେଇଛି? 20 20ଟା ଏମ୍ପି ଦେଇଛି। ଯେତେବେଳେ ସାରା ଭାରତ ପ୍ରତ୍ୟାଖ୍ୟାନ କଲା, 400ର ନାରା ଦେଇଥିଲେ, 240 ହେଇପାରିଲା ନାହିଁ, ନିଜେ ନିଜ ଗୋଡ଼ରେ ଠିଆ ହେଲେ ନାହିଁ, 21ଟାରୁ 20ଟା ଦେଲା, ଆଉ କେତେ ଦେଇଥାନ୍ତା? ପ୍ରତିବଦଳରେ ଇଏ କ'ଣ ଦେଇଛନ୍ତି? ଲୋକ ବର୍ତ୍ତମାନ ସଜବାଜ ହେଲେଣି। ଆଙ୍କୁ ପ୍ରଶ୍ନ ପଚାରିବେ, ଆମେ ଦେଇଛୁ କ'ଣ, ତୁମେ ଫେରେଇଛ କ'ଣ? ସାବଧାନ ହେଇ ଏଇ କଥାକୁ ସବୁଆଡ଼େ ପ୍ରଚାର ପ୍ରସାର କରିବା ପାଇଁ ସବସ୍କ୍ରାଇବ୍, ସେୟାର କରାନ୍ତୁ। ଆପଣଙ୍କୁ ଆମେ ନମସ୍କାର କରୁଛୁ।